ପୁଅ ନିଜେ ଥିଲା, ମୁଁ ସେ ତିନିଟା ଯାକ ମତେ ତ କହୁଛି ମଲେ କି ଆମେ ଚୁଲ ମନ ଗଛ ମଲେ ସମ୍ପତ୍ତି ବାଡ଼ି ବିଲ ବାଡ଼ି ଗଛ ଖାଇବ ହେଇକି ଯାଆନ୍ତୁ ଆଗେ ଆସନ୍ତୁ। 15 ଶାଗୁଆନୀ ଗଛ ମୁଁ ଯୋଉଟା କିଣିଛି, ଏଇଭଳିଆ 15 ଶାଗୁଆନୀ ଗଛ।
ଆଜିର ଏହି ପାଠୁଆ ତଥା ଶିକ୍ଷିତ ସମାଜରେ ଯେତେବେଳେ ବୃଦ୍ଧମାନଙ୍କୁ ସେମାନଙ୍କର ହକ୍ ମିଳେ ନାହିଁ, ନାରୀକୁ ସମ୍ମାନ ମିଳେ ନାହିଁ ଅଥବା ସାଧାରଣ ବ୍ୟକ୍ତି ନିଜର ସ୍ୱର ଉତ୍ତୋଳନ କରିବାକୁ କୁଣ୍ଠାବୋଧ କରେ, ସେତେବେଳେ ଆମେ କେତେ ସ୍ୱାଧୀନ ତାହା ସ୍ପଷ୍ଟ ବାରି ହୋଇପଡ଼େ। ବାପା ମା ଯେ କେବଳ ସନ୍ତାନ ଜନ୍ମ ଦିଅନ୍ତି ତାହା ନୁହେଁ, ସେମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ନିଜ ପକ୍ଷେ ଯାହା ସମ୍ଭବ ତାଠାରୁ ଉର୍ଦ୍ଧ୍ୱ କରିବା ପାଇଁ ଆପ୍ରାଣ ପ୍ରଚେଷ୍ଟା କରନ୍ତି। ହେଲେ ସେହି ସନ୍ତାନ ଯେତେବେଳେ ପ୍ରରୋଚନାରେ ପଡ଼ି ବାପା ମାଙ୍କୁ ପରିଣତ ବୟସରେ ହତାଦର କରେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ମାସ ଦେଢ଼ ମାସ ହେଲା ଆଜ୍ଞା, ପୁଅ ବୋହୂ କୂଅରେ ପକେଇଦେଲେ, ୟାକୁ ମାରିଦେବ ପଳେଇ
ହଁ, ପୁଅ ବୋହୂ କଣ ମାନେ ସେବା ଶୁଶ୍ରୂଷା କଲେନି?
କିଛି ଆଜ୍ଞା କରିଲେ ଆଉ ଶାଶୁ ତ ଗଲା, କୂଅରେ ପକେଇଦେଲେ। ଏଇ ବିଲ ବାରି ଗଛ ବୁଛ ଖାଇବା ଝିଅକୁ ଜଇକି ଆଉ ପୁରେଇ ଦବାନି। ମୁଁ ଯୋଉଟା ମୁଁ ଅରିଜିନାଲ ମୋ ବାହୁବଳରେ କିଣିଛି 13 ଡିଗ୍ରୀ ଜାଗା, ଖଣ୍ଡେ ଭଲ ହେଇଛି। ହେଲେ ଆଜି କୋଉ ଝିଅ ଆଉ କୋଉ ଏଇଠି କହୁଛି ମତେ ଆଜ୍ଞା ପୁରେଇ।
ସମାଜରେ କିଛି କୁଳାଙ୍ଗାର, ଦାୟିତ୍ୱହୀନ ଏବଂ ସମ୍ପତ୍ତି ଲୋଭୀ ତଥା କଠୋର ମନୋଭାବ ଥିବା ପୁଅମାନେ ମଧ୍ୟ ଜନ୍ମ ନିଅନ୍ତି। ଆଉ ସମାଜରେ ଯେତେବେଳେ କଂସରୂପୀ ସନ୍ତାନ ଜନ୍ମ ନିଅନ୍ତି, ସେମାନେ କେବଳ ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କିଛି ଦେଖନ୍ତି ନାହିଁ। ଯେଉଁଥିପାଇଁ ପରିଣତ ବୟସରେ ଆଜି ବି ଦେଶର ଅନେକ ଜରାଶ୍ରମରେ ବୃଦ୍ଧ ବୃଦ୍ଧା ବାସ କରନ୍ତି। ଆଉ କିଛି ବ୍ୟକ୍ତି ନିଜର ଜାଗା ଜମି ସବୁ ଥାଇ ମଧ୍ୟ ବୃଦ୍ଧ କାଳରେ ଫୁଟପାଥରେ ଜୀବନ ବିତାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ବଜାର ଅଞ୍ଚଳରେ। ସୂଚନା ଅନୁସାରେ ଗତ 2 ମାସ ହେବ ଜଣେ ବୃଦ୍ଧ ପୁତ୍ରର ନିର୍ଯାତନା ସହି ନପାରି ଘର ଛାଡ଼ି ହିନ୍ଦୋଳ ବଜାରରେ ଭୋକ ଉପାସରେ ପଡ଼ି ରହିଥିଲେ। ବୃଦ୍ଧ ଜଣକ ହେଉଛନ୍ତି ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ଅନ୍ତର୍ଗତ ଛୋଟପଡ଼ା ଗ୍ରାମର ଗୁରୁଚରଣ ସାମଲ।
ମୁଁ କିନ୍ତୁ ମୁଁ ନ୍ୟାୟ ମୋର ଆଜ୍ଞା ନ୍ୟାୟ ଦରକାର। ଏଇ ଯୋଉ ନାଣ୍ଡୁ ସାମଳ ପୁଅ, ଏଇ ଯୋଉ ମୋର ଜମି ବାଡ଼ି ଗଛ ଗଛ ଅଛି, ମୁଁ ବିକି କିଣିକିରି ମୋ ନାତି ନାତୁଣୀ ସାତଟା ଅଛି, ତାଙ୍କୁ ମୁଁ ପ୍ରଦାନ। ଆଉ ମୁଁ ପୂର୍ବତନ ସରକାରକୁ କ'ଣ ମାଗଣା ପାଇବି ଆଜ୍ଞା? ମୋର ବୁଦ୍ଧି ବିଦ୍ୟା କ'ଣ?
ବୃଦ୍ଧଙ୍କ କହିବା କଥା ହେଲା, ତାଙ୍କ ପୁଅ ଗତ 2 ମାସ ପୂର୍ବରୁ ତାଙ୍କୁ ଘରୁ ତଡ଼ିଦେବା ଫଳରେ ସେ ନିରାଶ୍ରୟ ହୋଇ ହିନ୍ଦୋଳ ବଜାରରେ ରହୁଛନ୍ତି। ହିନ୍ଦୋଳ ଏନ୍ଏସି ବଜାର କମିଟିର ଯଦି କୌଣସି ସଦସ୍ୟ ତାଙ୍କୁ କିଛି ଖାଦ୍ୟ ଓ ଆର୍ଥିକ ସାହାଯ୍ୟ ଦିଅନ୍ତି, ସେଇଥିରେ ତାଙ୍କ ଦିନ କଟିଯାଏ। ଆଉ ଯେଉଁଦିନ କେହି କିଛି ଖାଦ୍ୟ ଦିଅନ୍ତି ନାହିଁ, ସେଦିନ ବୁଢ଼ା ମଉସା ସମ୍ପୂର୍ଣ୍ଣ ଉପାସ। ଅନ୍ୟପଟେ ବୃଦ୍ଧଙ୍କ ସ୍ଥାୟୀ ଥଇଥାନ ନିମନ୍ତେ ଦାବି କରିଛନ୍ତି ଅଞ୍ଚଳବାସୀ।
2 ମାସ ହେଲା ବହୁତ ଦୟନୀୟ ଅବସ୍ଥା ପଡ଼ିଛି। ବର୍ଷା ତାଙ୍କର ହଉଛି, ପଡ଼ିଯାଇଛନ୍ତି। ସେ ତାଙ୍କ ପୁଅ ବୋହୂ ପୁତୁରା କେହି ତା ଜମିବାଡ଼ି ଅଛି, କେହି ପଚାରୁନାହାନ୍ତି। ତାଙ୍କୁ ବିଦା କରନ୍ତି, ସେମାନେ ସମ୍ପତ୍ତି ଖାଉଛନ୍ତି, ତାଙ୍କୁ ବିଦା କରନ୍ତି। ତାଙ୍କ ଗୋଡ଼ରେ ଘା ଗୋଟେ ହେଇଛି, ଯୋଉଟାକି ଯୋଉ ଘାଟା ଆମ ହିନ୍ଦୁ ସମାଜର ସମାଜସେବୀ ସେବା କରି ତାକୁ ଭଲ କରିଛନ୍ତି।
ଯେଉଁ ବାପା ମା ଆଜି ପିଲା ଛୁଆଙ୍କୁ ଏତେ ବଡ଼ କରିକିନି ତାଙ୍କୁ ମଣିଷ କରିକିନି ଗଢ଼ିଛନ୍ତି, କିନ୍ତୁ ଆଜି ସେଇ ବାପା ମା ବହୁତ ଦୟନୀୟ ଅବସ୍ଥାରେ ଆସି, ତାଙ୍କ ଘର ହେଉଛି କୁର୍ମିଠାର ତୁଟପଡ଼ା। ସେ ଏଠାକୁ ଆସି ମୁଁ ଦେଖୁଛି 2 ମାସ ଧରି ଏଠାରେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ଯାହାକି ତାଙ୍କର ଗୋଡ଼ ମଧ୍ୟ ଗୋଟିଏ ଆଘାତ ହେଇଥିଲା। ଆମ ବଜାରର କିଛି ସ୍ୱେଚ୍ଛାସେବୀ ଏବଂ କିଛି ସାହାଯ୍ୟ ବ୍ୟକ୍ତି ନେଇ ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ।
2.5 ମାସ ହେଇଯିବନି ଏଠି ଆସିକି ଅଛନ୍ତି ଏବଂ ତାଙ୍କର ପୁଅ ବୋହୂ ତାଙ୍କ ଉପରେ
ଅତ୍ୟାଚାର କରିଛନ୍ତି, ହଁ।
ଏବଂ ମଧ୍ୟ ତାଙ୍କୁ କୁଆଡ଼େ କୂଅରେ ବି ପକେଇ ଦେଇଥିଲେ। ଗାଁ ଲୋକ ତାଙ୍କୁ ଉଠେଇକି ଆଣିକି ଦଳ ଆଡ଼େ ସେ ପଳେଇ ଆସିଛନ୍ତି ଏଠି ଆସିଛନ୍ତି ଏବଂ କିଛି ଲୋକ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ ସେ
ଏହା ସହ ତାଙ୍କ ପୁଅଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।